ଦଣ୍ଡନୀୟ ଅପରାଧ। ସର୍ବସାଧାରଣରେ ଯଦି ପୋଲିସ କାହାକୁ ଥାପଡ଼ ମାରୁଛି କିମ୍ବା ଲାଠିରେ ମାରୁଛି, ତାହେଲେ ସେ ତ ମାରିବାର ଅଧିକାର ନାହିଁ। ଏବଂ ଭାରତୀୟ ପିଙ୍ଗଳ କୋଡ଼ ଯେଉଁ 1860 ଅଦ୍ୟାବଧି ଜାରି ରହିଛି, ତାର ସେକ୍ସନ୍ 166 ଧାରା ଅନୁଯାୟୀ ସେ ପୋଲିସ ଅଫିସର ହୁଅନ୍ତୁ କିମ୍ବା ଯେକୌଣସି ପବ୍ଲିକ ଅଫିସର ହୁଅନ୍ତୁ, ଯଦି କୌଣସି ବ୍ୟକ୍ତିକୁ ଆଘାତ କରନ୍ତି, ଥାପଡ଼ ମାରନ୍ତି କିମ୍ବା ଗୋଇଠା ମାରନ୍ତି, ତାହେଲେ ସେ 166 ଧାରାରେ ଦଣ୍ଡନୀୟ। ତାଙ୍କ ବିରୁଦ୍ଧରେ 166 ଧାରା, ଭାରତୀୟ ପିଙ୍ଗଳ କୋଡ଼ର 166 ଧାରା ଲାଗିବ ଏବଂ ତା ଦ୍ୱାରା ସେ ବିଚାରାଧୀନ ହେଇ ନିଶ୍ଚିତ ଭାବେ ଦଣ୍ଡିତ ହେବେ। ସେ ପୋଲିସକୁ କାହାକୁ ମାରିବା ପାଇଁ ଅଧିକାର ଦିଆଯାଏ ନାହିଁ। କେବଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତାଙ୍କ ଦାୟିତ୍ୱରେ ଅଛନ୍ତି। ଯଦି କୌଣସି ପରିସ୍ଥିତିରେ ମାଜିଷ୍ଟ୍ରେଟଙ୍କ ପରମିସନ୍ ଆଣନ୍ତି, ତାହେଲେ ସେ ଭିଡ଼ ଏଡ଼ାଇବା ପାଇଁ ମୃଦୁ ଲାଠି ଚାଳନା କରିପାରିବେ। ସେଇଟା କେବଳ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଅନୁଯାୟୀ ହିଁ କରିପାରିବେ। ଆଉ ଅନ୍ୟଥା ବିନା ଆଦେଶରେ କୌଣସି ବ୍ୟକ୍ତିକୁ ଯଦି ସେମାନେ ଆଘାତ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଭାରତୀୟ ପିଙ୍ଗଳ କୋଡ଼ର 1860 ଦ୍ୱାରା ଯେଉଁ ପ୍ରଚଳିତ 166 ଧାରା ଦ୍ୱାରା ସେ ନିଶ୍ଚିତ ଭାବେ ଦଣ୍ଡିତ ହେବେ। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଏଣୁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛି, ଯଦି କୌଣସି ବ୍ୟକ୍ତି ସରକାରୀ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ କିମ୍ବା କାହା ଦ୍ୱାରା ନିର୍ଯାତିତ ହେଉଛନ୍ତି କିମ୍ବା କାହା ଦ୍ୱାରା କେହି ସେଇ ନିରୀହ ବ୍ୟକ୍ତିଙ୍କୁ ଯଦି ସର୍ବସାଧାରଣ ଜାଗାରେ ଥାପଡ଼ ମାରୁଛନ୍ତି କିମ୍ବା ଗାଳିଗୁଲଜ କରୁଛନ୍ତି କିମ୍ବା ଆଘାତ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଥାନାରେ ଅଭିଯୋଗ କରିପାରିବ। ଯଦି ଥାନା ଅଧିକାରୀ ତାଙ୍କର ସେ ଅଭିଯୋଗକୁ ରଖୁନାହାନ୍ତି, ତାହେଲେ ସେ ଅଭିଯୋଗ ପତ୍ର ନକଲ ଆଣି ସେ ସ୍ଥାନୀୟ SDJM କୋର୍ଟରେ ନା ନିକଟସ୍ଥ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ସେ ନିଜେ ଗୋଟେ କମ୍ପ୍ଲେନ୍ କେସ୍ ଦାଖଲ କରିପାରିବ, ଯାହାପରେ ବିଚାରଣା କରି ମାଜିଷ୍ଟ୍ରେଟ୍ ମଧ୍ୟ ସମ୍ପୃକ୍ତ ପୋଲିସ ଅଫିସରକୁ ଦଣ୍ଡ ବିଧାନ କରିବାର 166 ଧାରାରେ ଉଲ୍ଲେଖ ଅଛି।